ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ଧାର୍ମିକ ମାସରେ ଯୁବତୀ ପାହାଡ଼ ଉପରେ ବସି ଶିବ ଧ୍ୟାନ କରି ବିଶ୍ୱାସର ପରୀକ୍ଷା ଦେଉଛନ୍ତି। ଆଧ୍ୟାତ୍ମିକ ମାସ କାର୍ତ୍ତିକରେ ଆସ୍ଥାର ପାହାଡ଼ରେ ବିଶ୍ୱାସର ପରୀକ୍ଷା। ପୁଣି ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ପୋଡ଼ାଗଡ଼ ଶୈବ ପୀଠ। ଗତ କିଛି ଦିନ ପୂର୍ବେ ପୋଡ଼ାଗଡ଼ ପାହାଡ଼ରୁ ପଥର ଖସିବାକୁ ନେଇ ଭବିଷ୍ୟତରେ କୌଣସି ଅଘଟଣ ଆଶଙ୍କା ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା ଓ ଲୋକେ ଏହି ପଥରକୁ ଭଗବାନ ଭାବି ପୂଜାର୍ଚ୍ଚନା କରିଥିଲେ। ଲୋକଙ୍କ ମନରୁ ଏହି ଭୟ ଲିଭି ନଥିବା ବେଳେ ନିଜ ଶରୀରରେ ଭଗବାନ ଶିବଙ୍କ ପ୍ରବେଶ ଦାବି କରି ଧ୍ୟାନମଗ୍ନରେ ଏହି ପାହାଡ଼ରେ ଗତ 4 ଦିନ ଧରି ଜଣେ ଯୁବତୀ ଅଖିଆ ଅପିଆରେ ବସି ରହିଛନ୍ତି। ସ୍ୱପ୍ନାଦେଶ ଦେଇ ତାଙ୍କ ଶରୀରରେ ଶିବ ଆବିର୍ଭାବ ହୋଇଥିବା ଯୁବତୀ ଦାବି କରିଛନ୍ତି।
ଏ ଦେହକୁ କରିଦେ ଶିବ ମନ୍ଦିର।
ଘଞ୍ଚ ଜଙ୍ଗଲ ଓ ପାହାଡ଼ରେ ଆଖି ବନ୍ଦ କରି ଧ୍ୟାନରେ ଲୀନ ଯୁବତୀ। ନିକଟରେ କେହି ନଥିବା ବେଳେ ମନରେ ନାହିଁ ହିଂସ୍ର ଜନ୍ତୁଙ୍କ ଭୟ, କାରଣ ଶିବ ପ୍ରବେଶ କରିଛନ୍ତି ଶରୀରରେ। ଏଭଳି ଦାବି କରି ଗତ 4 ଦିନ ଧରି ବିନା କୌଣସି ଖାଦ୍ୟ କିମ୍ବା ଜଳ ଗ୍ରହଣ କରି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ଭରଣ୍ଡି ପଞ୍ଚାୟତର ଚାରିଆଗୁଡ଼ା ପାହାଡ଼ରେ ଯୁବତୀ ଧ୍ୟାନରେ ରହିଛନ୍ତି।
ଦୁଃଖ ଆଉ କିଛି ରହିବ ନାହିଁ ସେ, ଦୁଃଖ ଆଉ କିଛି ରହିବ ନାହିଁ ସେ, ସାହା ଆମର, ସେ ସାହା ଆମର।
ପୋଡ଼ାଗଡ଼ରେ ପୂଜା ପାଉଥିବା ବାବା ଭୈରବ ତାଙ୍କ ସ୍ୱପ୍ନାଦେଶ ଦେଇ ତାଙ୍କ ଶରୀର ମଧ୍ୟରେ ପ୍ରବେଶ କରିଥିବା ଦାବି କରିଛନ୍ତି। ତେଣୁ ସେ 4 ଦିନ ଧରି ଧ୍ୟାନରେ ଥିବାବେଳେ 21 ଦିନ ଧରି ଧ୍ୟାନରେ ବସିବା ନେଇ ଯୁବତୀ ପ୍ରକାଶ କରିଛନ୍ତି। ଲୋକଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ଏହି ପୋଡ଼ାଗଡ଼ ପାହାଡ଼ରେ ବାବା ଭୈରବ ପୂଜା ପାଉଥିବା ବେଳେ ଏହି ପାହାଡ଼ର ପ୍ରତ୍ୟେକ ଘଟଣା ଲୋକଙ୍କ ଆସ୍ଥା ସହ ଜଡ଼ିତ ଅଛି। ତେଣୁ ଭବିଷ୍ୟତରେ କୌଣସି ଶୁଭ ଓ ଅଶୁଭ ସୂଚନା ଏହି ପାହାଡ଼ ପୂର୍ବରୁ ସଂକେତ ଦେଇଥିବା ନେଇ ଲୋକଙ୍କ ମନରେ ବିଶ୍ୱାସ ରହିଛି, ଯେଉଁଥିପାଇଁ ଜିଲ୍ଲା ଓ ପଡ଼ୋଶୀ ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ ରାଜ୍ୟରେ ମଧ୍ୟ ପୂଜାର୍ଚ୍ଚନା ପାଇଁ ଲୋକଙ୍କ ସୁଅ ଛୁଟୁଥାଏ ଏହି ଶୈବପୀଠକୁ। ଗତ କିଛି ଦିନ ପୂର୍ବେ ଏହି ପାହାଡ଼ ଶିଖରରୁ ଏକ ବିରାଟ ପଥର ଖସି ପାହାଡ଼ ପାଦଦେଶରେ ଅଟକି ରହିଥିଲା କରୋନା ମହାମାରୀ ସମୟରେ, ଯାହାକୁ ନେଇ ଭବିଷ୍ୟତରେ କୌଣସି ସଙ୍କଟର ସମୟ ବୋଲି ଲୋକଙ୍କ ମନରେ ଭୟ ଜାତ ହୋଇଥିଲା। ତେଣୁ ଲୋକେ ଭଗବାନ ଭାବି ପଥରକୁ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଏହାର ଠିକ୍ କିଛି ଦିନ ଅନ୍ତରାଳ ପରେ ପରେ ସ୍ୱପ୍ନାଦେଶ ପାଇ ଯୁବତୀଙ୍କ ଶରୀରରେ ଶିବ ଆବିର୍ଭାବ ଘଟଣା ଲୋକଙ୍କ ଭୟକୁ ଦ୍ୱିଗୁଣିତ କରିଛି। ବିନା କୌଣସି ହିଂସ୍ର ଜନ୍ତୁଙ୍କ ଭୟରେ ଘଞ୍ଚ ଜଙ୍ଗଲ ମଧ୍ୟରେ 4 ଦିନ ଧରି ଯୁବତୀ ଧ୍ୟାନରେ ଥିବାବେଳେ ଯୁବତୀଙ୍କ ନିକଟରୁ ଭୟରେ କେହି ଯାଉନଥିବା ବେଳେ ପ୍ରାୟ 1 କିଲୋମିଟର ଦୂରରେ ରହି ଲୋକେ ଯୁବତୀକୁ ଭଗବାନ ଭାବି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
ଭାଇନା, ଗୋଟେ ପାଣି ବୋତଲ ଦେଲେ।
ଆଜ୍ଞା।
ନାଇଁ, ଇକେନ୍ ଦିଅନ୍ତୁ। ସ୍ୱଦେଶୀ ଆପଣାନ୍ତୁ, ବିଦେଶୀ ହଟାନ୍ତୁ।
ଇ କେନ୍ ପିଅନ୍ତୁ, ସୁସ୍ଥ ରୁହନ୍ତୁ।
ସଞ୍ଜ ହେଉ କି ସକାଳ, ମୋର ପସନ୍ଦ ସ୍ମାଇଲ୍ ଗୋଲ୍ଡ ଅଗରବତୀ।
ଆଉ ମୋର ବି ପସନ୍ଦ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
Bisheshwari Medical Store, G43, shop number 14, VSS Nagar. Contact number 9437132195.